ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ସବୁ କୁକୁଡ଼ା ଗୁଡ଼ାକ ଆମ ସବୁ ଅଣ୍ଡା ଦେଇ ସାରିଲେଣି। ଆଗରୁ ଗୋଟେ ଚାରିଟା କୁକୁଡ଼ା ଦେଉଥିଲେ ଅଣ୍ଡା, ତ ଡେଲି ମୁଁ ଚାରିଟା ଭଳିଆ ଉଠାଉଥିଲି, ଅଣ୍ଡା ନେଇକି ଯାଉଥିଲି ଘରକୁ। ତ ଆଜି ଦେଖିଲା ବେଳକୁ ପାଞ୍ଚଟା ଅଣ୍ଡା ମାନେ ଦେଇଛନ୍ତି, ପାଞ୍ଚଟା କୁକୁଡ଼ା ଅଣ୍ଡା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଫାଇଟର ଅଣ୍ଡା କୋଉଟା କ'ଣ। ଆଉ ଭିତରେ ତ ଦେଇସାରିଲାଣି, ଝୁଡ଼ିରେ ଦେଇଛନ୍ତି ପାଞ୍ଚଟା, ଆଉ ସେ କର୍ଣ୍ଣରରେ ବୋଧେ ସାୟଦ ଦୁଇଟା ଅଛି। ଆରେ ଭାଇ, ତାଙ୍କ ଖାଇବା ବି ସରିଯାଇଛି, ତ ତାଙ୍କ ଦାନାଟା ବି ଖାଇବାଟା ବି ସରିଯାଇଛି। ତ ଚାଲନ୍ତୁ, ମୁଁ ଆଗ ତା ପ୍ରଥମେ ତାଙ୍କ ଦାନାଟା ଆଣିକି ଦେଇଦେଉଛି, ତାପରେ ତା ଭିତରକୁ ଯାଇକି ଅଣ୍ଡା କଲେକ୍ସନ୍ କରିବା, କେତେଟା କୋଉଟା ଅଣ୍ଡା। ଆଉ ଆମେ ମାର୍କ ବି କରିଦେବା କି ମାନେ ଫାଇଟର ଅଣ୍ଡା କୋଉଟା କ'ଣ, ତାକୁ ଗୋଟେ ଅଲଗା ଜାଗାରେ ବି ରଖିବା। ନହେଲେ ଫାଇଟର ତ ଆମର ଆଠଟା ଅଣ୍ଡା ହିଁ ଦେବ, ତ ସେଇଟା ନହେଲେ ଜଣା ପଡ଼ିବନି। ତ ଆଠଟା ଦେଲା ପରେ ଉଷୁମରେ ବସିବ, ତ ଉଷୁମରେ ବସିଲେ ପୁଣି ପ୍ରୋବ୍ଲେମ୍ ହେବ ନା, ନ ମିଳିଲେ ତା ଅଣ୍ଡାଟା। ତ ତା ଅଣ୍ଡାଟାକୁ ଏକ୍ସଟ୍ରା ରଖିବା, ଅଲଗା ଜାଗାରେ ରଖିବା। ତ ଚାଲନ୍ତୁ, ମୁଁ ପ୍ରଥମେ ଦାନା ତାଙ୍କ ପାଇଁ ନେଇକି ଆସେ, ତାପରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ଦାନା ବାଲ୍ଟି, ଯେଉଁଥିରେ ମୁଁ ସବୁଦିନ ଦାନା ନେଇକି ଆସିଛି। ଆଉ ଏଥିରେ ଏତିକି ଲାଷ୍ଟ ଟାଇମ୍ ବି ଏତିକି ଦାନା ଦେଇଥିଲି। ତ କେବେ ଦେଇଥିଲି? ପରଦିନ ଦେଇଥିଲି ଏତିକି ଦାନା। ତ କାଲି ସନ୍ଧ୍ୟାବେଳକୁ ଖାଇକି ସଫା କରିସାରିଲାଣି, ମୋର ଆଉ ମନେ ବି ନାହିଁ ଦେବା ପାଇଁ। ତ ଆଜି ଚାଲନ୍ତୁ ଦେଇଦେବା। ମାନେ ଏତିକି ଦାନା ସେ ଗୋଟେ ଦିନ ଖାଇ ଦେଉଛନ୍ତି। ମାନେ ରାତି ଯଦି ଲାଇଟ୍ଟା ଟିକେ ଅନ୍ ହେଉଛି ଭିତରେ, ତ ସବୁ ଯାକ ଦାନା ଖାଇ ଦେଉଛନ୍ତି ସେ ରାତିରେ। ଲାଇଟ୍ ଅଫ୍ କରିଦେବା, ଉଠଉନାହାନ୍ତି। ତ ଚାଲନ୍ତୁ ଦେଇଦେବା ଦାନାଟା। ଏଇ ମାଡ଼ ଭଞ୍ଜେଇ ବାହାର ବାହାରି ପଡ଼। ତୁ କ'ଣ ଭିତରେ କରୁଛୁ? ଛାଡ଼ିଲୁ ବାଟ ଛାଡ଼, ଛାଡ଼ିଦେ। ଦେଖ, ଏଇଟା ଟିକେ ସାଇଜ୍ କରିବା କଥା, ଆଉ ସାଇଜ୍ କରି ହେଉନି। ଛାଡ଼ନ୍ତୁ, ଦେଇଦେବା। ଆରେ ଖାରେ। ଧୂଆଁ ଭାଇ। ତ ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି। ତ ଏଇଟା ପୁଣି ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି କେବେ ସରୁଯିବ ନା, ତ କେତେ ଖାଉଛନ୍ତି ସେ ଦାନା ଜଣା ପଡ଼ିବ। ତ ଦେଖନ୍ତୁ, ଏ ବତକଟା ତମର ବସିଛି, ଇଏ ତା ଛୁଆକୁ ତା ଭିତରେ ବି ଚଳୁଲାଣି। ଏ କର୍ଣ୍ଣରରେ ଦୁଇଟା ଅଣ୍ଡା ଅଛି, ଯୋଉଟାକି ମାଟି ଘୋଡ଼େଇ ସାରିଲାଣି ତା ଛୁଆକୁ ଖୋୟା ଚକରେ। ମୁଁ ସେଇଟା ଫାଷ୍ଟ ନେଇ ଆସୁଛି। ଉଠ ଭାଇ, କୋ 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 କରୁଛି ସେ। ତ ଦେଖନ୍ତୁ, ଏଇ ଦୁଇଟା ଅଣ୍ଡା କର୍ଣ୍ଣରରେ ଦେଇଥିଲେ, ଆଉ ଏଇଥିରେ ଦେଇଛନ୍ତି ପାଞ୍ଚଟା ଅଣ୍ଡା। ଏଇଟା ତ ବତକ ଅଣ୍ଡାଟା ପୁରୁଣା, ଆପଣ ଦେଖିଥିବେ, ଆଗରୁ ଥୁଆ ହେଇଛି ଖାଲି ଅଣ୍ଡା ଦେବା ପାଇଁ। ତ ଏଇ ପାଞ୍ଚଟା ଅଣ୍ଡା, ଏଇ ଦୁଇଟା, ଏଥିରୁ ଦୁଇଟା କାଲିର ଥିଲା, ତ ଆଜି ତିନିଟା ଏଥିରୁ। ତ ଟୋଟାଲ ପାଞ୍ଚଟା ଅଣ୍ଡା ଆଜି ବାହାରିଛି। ଏଇଟା ଦେଖ, ଏଇଟା ଗୋଟେ, ଏଇଟା ଦୁଇଟା ଗୋଟେ କୁକୁଡ଼ାର। ତ ଚାଲନ୍ତୁ ବାହାର କରିକି ତାକୁ ମାର୍କ କରିବା ପ୍ରଥମେ, କୋଉଟା ଫାଇଟର ଅଣ୍ଡା ତ ଦେଖିବାକୁ ପଡ଼ିବ। ସବୁ ଯାକ ତ ପୁଣି ମିଶେଇ ମୁଶା ଦେଲି, ତ ଜଣା ପଡ଼ିବନି କିଛି। ତ ଚାଲନ୍ତୁ, ମୁଁ ବାହାରକୁ ବାହାରୁଛି, ମାର୍କ କରିବା। ତୁ ଦେଇନୁ ଅଣ୍ଡା ରେ? କଣ କର୍କଟ ଅଛି ତ ଅଣ୍ଡାଟା ବୋଧେ। ତ କଣ କହିଲେ, ତ ବାହାରକୁ ନେଇ ଆସିଲେ, ତ ମୁଁ ନେଲ୍ ପଲିସଟା ନେଇକି ଆସୁଛି, ତାଙ୍କ ମାର୍କଟା ବି କରିଦେବା, କୋଉଟା କ'ଣ ଫାଇଟର ଅଣ୍ଡା ଜଣା ପଡ଼ିବ, ଦେଖିବା ଟିକେ। ମାନେ ଏଇଟା ତ ଲାଷ୍ଟ ଟାଇମ୍ ଦେଖନ୍ତୁ ମୁଁ ମାର୍କ କରିଥିଲି ଫାଇଟର ବୋଲି। ତ ୟା ଭିତରେ ସବୁ ଯେଉଁ ମିଶେଇ ମୁଶା ହେଇଯାଇଛି। ତ ଏଇଟା ଯଦି ଆମେ ଫାଇଟରକୁ ଧରିବା, ମାନେ ଏଇଟା ଫାଇଟର ଅଣ୍ଡା ବୋଲି, ତ ତାହେଲେ ୟା ସାଇଜ୍ର ଯେଉଁ ଅଣ୍ଡା ଗୁଡ଼ାକ ଅଛି, ତ ସେଇ ଦୁଇଟା ହିଁ ହେବେ। ତ ଏଇଟା ଦେଖନ୍ତୁ, ୟା ସାଇଜ୍ର ଏଇଟା ଗୋଟେ ଅଛି। ତ ଏଇ ଦୁଇଟା, ଏଇ ତିନିଟା ଯାକ ମାନେ ଏକା ସାଇଜ୍ର ଅଛନ୍ତି। ତ ଏଇଟା ଜଣଙ୍କର ତ ତିନିଟା ହିଁ ଅଣ୍ଡା, ସେ 3 ଦିନ ହେଲା ଅଣ୍ଡା ଦେଉଛି ଫାଇଟରଟା। ତ ଏଇ ତିନିଟା ହିଁ ଫାଇଟର। ତ ଆମେ ଏଇଟାକୁ ଏଇଥିରେ ରଖିବା, ଆଉ ଏଇଥିରେ ମାର୍କ କରିକି ବି ରଖିବା। ଆଉ ଯେଉଁଥିରେ ମାନେ ଡାଉଟ୍ ବି ଆମର ହେଉଛି ନା, ତ ଡାଉଟ୍ ଏଥିପାଇଁ ତ ଏଇ ଅଣ୍ଡା ଗୁଡ଼ାକ ବି ଆମେ ଏଇଥିରେ ହିଁ ରଖିବା। ଫାଷ୍ଟ ମୁଁ ଏଇ ତିନିଟା ଅଣ୍ଡା ଏଥିରେ ମାର୍କ କରିଦେଉଛି। ତ ସେମାନେ ତାଙ୍କୁ ଦେଖନ୍ତୁ, ସେମାନେ କେମିତି ଅନେଇଛନ୍ତି ଆମ ଅଣ୍ଡା କ'ଣ ଚାଲିଛି ଆମ ଅଣ୍ଡା ଉପରେ, କି ଖତରନାକ ସେ ଲୋକ ଦେଇକି ତାଙ୍କର ଠିଆ ହେଇଛନ୍ତି, ମାନେ ବସନ୍ତି। ତ ଅଲଗା ପ୍ରକାର ସେ ତାଙ୍କ ଲୋକ ଅନେଇଛନ୍ତି ଆମକୁ କି ଆମ ଅଣ୍ଡାଟା ନେଇକିରି କ'ଣ କରୁଛନ୍ତି ସେମାନେ। ତ ସାଙ୍ଗମାନେ, ଏଇ ତିନିଟା ତ ଆମର 3 ଦିନ ହେଲା ହିଁ ଫାଇଟର ଅଣ୍ଡା ଦେଇଛି। ତ ଚାଲନ୍ତୁ ଏଇ ଅଣ୍ଡାଟାକୁ ବି ଏଇଥିରେ ରଖିଦେଇଥିବା। ତ ଯେଉଁ କୁକୁଡ଼ାଟା ବସିବ, ତ ରିସେଣ୍ଟ ଅଣ୍ଡା ତାକୁ ମାନେ ଏଇ ଅଣ୍ଡାଟାକୁ ହିଁ ତାଙ୍କୁ ଦେବା ବସିବା ପାଇଁ। ଘର ଅଣ୍ଡା ଯେଉଁଟା ଅଛି ପୁରୁଣା ଅଣ୍ଡା, ସେଥିରେ ବସିବାକୁ ଦେବାନି ଏଇଟା। ତ ଏଇ ଦୁଇଟା ଯାହା ଛୁଆ ବାହାରିବେ ସବୁ ଫାଇଟର, ମାନେ ଫାଇଟର ତ ବାହାରିବେ, ସବୁ କଡ଼କନାଥ ଛୁଆ ହିଁ ବାହାରିବେ। ଏଇ ଗଞ୍ଜାଟା ଆମର କଡ଼କନାଥ ଗଞ୍ଜାଟା, ସେଥିପାଇଁ କଡ଼କନାଥ ଛୁଆ ହିଁ ଯାହା ଯିଏ ବାହାରିବ। ଆଉ ଏଇ ଯେଉଁ ଦୁଇଟା ଅଣ୍ଡା, ଏଇଟା ଦେଖନ୍ତୁ, ପୁରା ମାନେ ପୁରା ପିଓର ଦେଶୀ ଭଳିଆ ଆପଣ ଦେଖାଯାଉଥିବ। ୟା କଲର୍ ଗୋଟେ ଅଲଗା ପ୍ରକାର, ୟା କଲର୍ ଦେଖନ୍ତୁ ଆଉ ତା କଲର୍ ଦେଖନ୍ତୁ, ତ ଜାଣିଦେବେ କି ମାନେ ଜଣାପଡ଼ୁଛି ଏଇଟା ପୁରା ଦେଶୀ ବୋଲି। ଏଇଟା ତ ସେଇଟା ହେଇ ଯେଉଁ ହେଇ ମାଟି ଯେଉଁ ତାପରେ ତାର ଏଇଟା କାଳିଆ ତା ଅଣ୍ଡା ଏଇଟା। ତ ଏଇଟା ଭଲ କୁକୁଡ଼ା ଗୋଟେ। ତ ଚାଲନ୍ତୁ, ଏଇ ବତକ ଅଣ୍ଡାଟା ଥାଉ, ତାର ନେଲ୍ ପଲିସଟାକୁ ଏଥିରେ ଥୋଇଦେବା। ବତକ ଅଣ୍ଡା ଥାଉ, ସେ ପୁଣି କାଲି ଅଣ୍ଡା ଦେବେ।
ବତକଟା ବି ସବୁଦିନ ଆମର ପ୍ରାୟ ଅଣ୍ଡା ଦେଉନି, ଯେଉଁଟାକି ମାନେ ଭାରି ଦୁଃଖର କଥା। ତ ଆଉ 2-3ଟା ଖଣ୍ଡେ ମାନେ ଫିମେଲ୍ ବତକ ଆଣିବାକୁ ପଡ଼ିବ, ନେଇକି ଆସିବା। ମାନେ ସାଙ୍ଗ ଗୋଟେ ଭାଇକୁ କହିବି ଆଣିବା ପାଇଁ, ମାନେ ବୁଝିବ କୁଆଡ଼େ କ'ଣ ମିଳୁଛି ବୋଲି। ତ ସେ ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଠେକୁଆ ଫେକୁଆ ସମସ୍ତଙ୍କୁ ଖାଇବା ପିଇବାକୁ ଦିଆ ହେଇଥିଲା। ତ ଫିର୍ ବି ଯେହେତୁ ଗୋଟେ ମ୍ୟାଚ୍ ଅଛି, ଯିବାର ଅଛି, ମ୍ୟାଚ୍ ଗଲାବେଳକୁ ଆସିଲା ଆସି ଲେଟ୍ ହେଇଯିବ, ସେଥିପାଇଁ ସମସ୍ତଙ୍କୁ ଖାଇବାକୁ ବି ଦେଇ ଦେଇକି ଯିବା। ଆଉ ସେଥିପାଇଁ ଦାନା ବି ଦେଇ ଦିଆହେଲା। ଆଉ ମୂଷା ଠେକୁଆ ପତ୍ର ଫତ୍ର ନେଇକି ଆସିକି ଦେଇ ଦେଇକି ଖାଇବା ଦେଇକି ଯିବା। ତେଣୁ ଭାଇ ବି ମେସେଜ୍ କରିଥିଲେ କି ଦୁବ ଘାସ ଦିଅ ବୋଲି ଖାଇବା ପାଇଁ। ତେବେ ଟିକେ ଦୁବ ଘାସ ଫାସ ଟିକେ ଉଠୁନି ଠିକ୍ସେ, ମାନେ ନାହିଁ ଟିକେ ଏବେ। ତ ଯେବେ ଆଭେଲେବୁଲ୍ ହେବ ତ ମୁଁ ଦୁବ ଘାସ ହିଁ ଦେବି। ଆଗରୁ ଦୁବ ଘାସ ହିଁ ପ୍ରାୟ ଦିଆ ହେଉଥିଲା, ଯେବେ ବର୍ଷା ବର୍ଷା ସିଜନ୍ ଥିଲା, ଇଏ ଦୁବ ଘାସ ଆଭେଲେବୁଲ୍ ଥିଲା, ତ ସେତେବେଳକୁ ମାନେ ଦିଆ ହେଉଥିଲା। ତ ଏବେ ଆଉ ଦିଆ ହେଉନି। ତ ଯେବେ ପୁଣି ଦୁବ ଘାସ ହେବ, ଏବେ ଦିଆହେବ। ତ ଚାଲନ୍ତୁ, ଆମେ ଏବେ ନେଇକି ଆସିବା ସାଙ୍ଗଙ୍କ ପାଇଁ ମାନେ କୋବି ପତ୍ର, ଗାଜର ହିଁ ବାହାରୁ ତ ନେଇକି ଆସୁଛେ, ତ ସେଇଥିପାଇଁ ନେଇକି ଆସିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଯେଉଁ ଘରକୁ ଯାଇଥିଲି ଆଣିବା ପାଇଁ, ଯେଉଁ ଥୋଇବା ପାଇଁ ଅଣ୍ଡା ଯାଇଥିଲି, ତ ଘରେ କହିଲେ କି ଗାଜର କହିଲେ ଆଣିଥିଲୁ, ଗାଜର ଦେଇଦିଅ ଖାଇବା ପାଇଁ। ବାପା ଆସିଲେ ସନ୍ଧ୍ୟାବେଳକୁ ଗିନିପିଗ୍ ଆଉ ଠେକୁଆ ହେରିକାକୁ ଦେଇଦେବେ କୋବି ପତ୍ର ଆଣିକି ନେଇ ଆସିକି ଗାଜର ପତ୍ର। ତ ଆମେ ଏବେ ଗାଜର କାଟିକି ତାଙ୍କୁ ଦେଇଦେବା। ତ ଗୋଟେ କାଲି କାଟିଥିଲି, ତ ଅଧା ବଳିଛି, ଆଉ ଅଧା ଏଇ ଦୁଇଟାରୁ ଗୋଟେ କାଟିକି ତାଙ୍କୁ ଦେଇଦେବା। ଆଉ ପତ୍ରଟା ଛୁରୀଟା ବି ନାହିଁ, ଆଜି ଟାଙ୍ଗିଆରେ କାମ ଚଳେଇବାକୁ ପଡ଼ୁଛି। ତ କଣ ଯୁଆଡ଼େ ହେଲେ ଗୋଟେ ହଜେଇ ଦଉଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ଆଜି ଗାଜର ଖାଇବେ। ଗାଜର ମାନେ ପୁରା ବଢ଼ିଆ ସେ ଖାଇବେ। ଗାଜର ପତ୍ର, କୋବି ପତ୍ର ତାଙ୍କର ଫେଭରେଟ୍, ଆପଣଙ୍କ ଆଗରୁ ବି ମୁଁ କହିଛି। ତ ବଡ଼ ବଡ଼ ପିସ୍ରା ଗିନି ପିଗ୍ ତ ଦେଖନ୍ତୁ, ସେ ଖାଇବ ବୋଲି କେମିତି ଅନେଇକି ରହିଛି ପୁଣି। କହିରେ ଖାଇବୁ? ହଁ, ନେ ନେ, ତା ନାକଟା ଖାଅ। ତ ଏଗୁଡ଼ା ମାନେ ବାହାରି ବହୁତ ବଢ଼ିଆ, କାମୁଡ଼ା କୁମୁଡ଼ି କିଛି କରନ୍ତିନି, ପୁରା ନିରୀହ ଯିବ। ଠେକୁଆ ଆହୁରି ବହୁତ କଥା କଥା କହିବ। ଚାଲନ୍ତୁ, ଏଇତକ ବି ଦେଇଦେବା। ସେମାନେ ଦେଖନ୍ତୁ, ମାନେ ଖାଇବା ପାଇଁ ଆସି ସାରିଲାଣି ପାଖକୁ। ଏ ବେଲେ ଖସି ପଡ଼ିଲା। ଦେଖ ଦେଖ, ନିଅ ନିଅ ନିଅ, ଆସ ଆସ ଉପରକୁ ଆସ, ଉପରକୁ। ଏ ଭାଇ, ସେ ଅନ୍ୟରେ ଖାଅ। ଛୋଟିଆଟା ଟିକେ ବଡ଼ ହେଉଛି କି ନାହିଁ? ବଡ଼ ଟିକେ ହେଇଗଲାଣି। ତ ତାକୁ ବି ମୁଁ ଖାଇବାକୁ ଦେଇଥିଲି ଟିକେ ସମୟ ପୂର୍ବରୁ। ଆଉ ତାହେଲେ ବି ସେ ଦେଖନ୍ତୁ, ସବୁବେଳେ ତ ଆପଣ ଜାଣିଛନ୍ତି, ସବୁବେଳେ 24 ଘଣ୍ଟା ସେ ଖାଉଛନ୍ତି ବସିକିରି। ତ ସେଥିପାଇଁ ତାଙ୍କୁ ଖାଇବାକୁ ପ୍ରାୟ 2-3 ଘଣ୍ଟା ଛାଡ଼ିକି ସବୁବେଳେ ଖାଇବାକୁ ଦିଆହେଉଛି। ଆଉ ଗୋଟେ ଜରୁରୀ କଥା କି ୟା ନାଁଟା ଆପଣ ଯେମିତି ହେଲା ଆଜି ସମସ୍ତେ କମେଣ୍ଟ ଜଣାନ୍ତୁ। ୟା ନାଁଟା ବହୁତ ଦିନ ହେଲାଣି ଦେଇ ହେଉନି, ତ ୟା ନାଁଟା ଯେମିତି ହେଲା ଆଜି ଦେବା। ଦେଖନ୍ତୁ, ଏଇଟା ଆମର ଏତିକି ବଡ଼ ବି ହେଇଗଲାଣି। ଆପଣ ଲାଷ୍ଟରେ ତ ମୁଁ ଆପଣ ଧରିକି ଦେଖେଇଥିଲି, ଯେଉଁଟାକି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ନା କ'ଣ ଭାଇରେ? ସମସ୍ତଙ୍କୁ ହାଇ କହିଦେ, ହାଇ କହିଦେ, ହାଇ। ଦେଖନ୍ତୁ, ସେ ମାନେ ଆମ ସାଙ୍ଗରେ ରହିଛି ନା, ତ ଆମେ ଖାଇବା ପିଇବାକୁ ସବୁବେଳେ ଦେଇଛୁ। ସେଥିପାଇଁ ମାନେ ସେମାନେ ପୁରା ପୁରା ବିଶ୍ୱସ୍ତ ହେଇକି, ମାନେ ପୁରା ବିଶ୍ୱାସ ଭରସା କରିକିରି ଆମ ସହିତ ହାତ ଭାତରେ ଦେହ ହାତରେ ସବୁବେଳେ ଆସି ବସୁଛି। ତ ଦେଖନ୍ତୁ, ସେ ଏବେ ମାନେ କିଛି ତା ଡର ଭୟ ଏତେ କିଛି ନାହିଁ। ଆପଣ ତାକୁ ଯେମିତି ଧରି ଦେଉଛ, ସେ ରହିବ। ଦେଖନ୍ତୁ, ତ ଆପଣମାନେ ନିହାତି ତାର ଗୋଟେ ନାମକରଣ ତାକୁ କରିବାକୁ ପଡ଼ିବ, ତା ନାଁ ଗୋଟେ ଦେବାକୁ ପଡ଼ିବ, ନହେଲେ ଖାଲି କେତେବେଳେ ଖାଲି ବତକ ଛୁଆ ବତକ ଛୁଆ କେତେ କହୁଥିବେ ତାକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ କୁକୁଡ଼ା ଘର ତ ଆପଣ ଦେଖେଇଥିଲି କାଲି, ଏଇଟା କୁକୁଡ଼ା ଗୋଟେ କାମୁଡ଼ି ଦେଇଥିଲା, ତାକୁ ଖୁଣ୍ଟି ଦେଇଥିଲା। ତ ତା ଥଣ୍ଟଟା ବି ଟିକେ ଦେଖନ୍ତୁ ଭାଙ୍ଗି ଯାଇଥିଲା, ଟିକେ ବତକଟା ତାକୁ କାମୁଡ଼ି ଦେଇଛି। ଚିଇଁ ଚିଇଁ କରୁଛି, ଚିଇଁ ଚିଇଁ। ହାଏ ଭାଇ ବୋଲେ କହିବାକୁ ନାହିଁ, ପଛରେ ଚିଇଁ ଚିଇଁ କରୁଛି। ତ ଏଇଟା ବଢ଼ିଆ ଅଛି। ତ ଆର ଦୁଇଟା ଅଣ୍ଡା ବି ଦେଖ, ଆପଣଙ୍କୁ କାଲି ଦେଖେଇଥିଲି, ସେଥିରେ ବି ମାନେ ଛୁଆ ତିଆରି ହେଇଛନ୍ତି। ତ ସେଟା ଯଦି ଛୁଆ ଭଲ ଭାଗ୍ୟ ଭଲ ଯଦି ବାହାରିଲେ, ତ ମାନେ ଗୋଟେ ମଜା ଆସିଯିବ ପୁରା ଦେଖିକିରି। ଆଉ ବହୁତ ଜଲ୍ଦି ଆମେ ଧଳା ବତକ ଦୁଇଟା ନେଇକି ଆସିବା। ସାଙ୍ଗମାନେ, ଆଜି ତ 28 ତାରିଖ, ତ ଆଉ ମାତ୍ର କେତେ 3, 2, 5, 4-5 ଦିନ ୱେଟ୍ କରନ୍ତୁ। 1 ତାରିଖ 2 ତାରିଖ ବେଳକୁ ଆଉ ନିହାତି ଆପଣଙ୍କୁ ଗୋଟେ ମାନେ ସରପ୍ରାଇଜ୍ ଦେବି, ଯେଉଁଟାକି ମାନେ ବହୁତ ବଢ଼ିଆ ଜିନିଷଟେ। ଆଉ ସେ ମାନେ ଅର୍ଡ଼ର ଦେଇସାରିଲାଣି ସେ ଭାଇଙ୍କୁ, ତ 1 ତାରିଖ 2 ତାରିଖ ଆପଣ ଯେମିତି ହେଲେ ସେ ଆଣିକି ଦେବେ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଭାଇମାନେ ବି ଆପଣ ଦେଖୁଛନ୍ତି ଭିଡ଼ିଓଟା, ତ ଭିଡ଼ିଓ ଦେଖି ସାରିକି ଆପଣ ଲାଇକ୍ ବି କରନ୍ତୁ, ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣ ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ, ଆପଣ ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି।
ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଏଠି ରଖୁଛି, ଜୟ ଜଗନ୍ନାଥ।